ମହାରାଷ୍ଟ୍ର ବାରାମତୀରେ ଟ୍ରେନିଂ ବିମାନ ଦୁର୍ଘଟଣା। ବାରାମତୀ ବିମାନ ବନ୍ଦର ନିକଟରେ ଖସିଲା ଟ୍ୱିନ୍ ସିଟର ବିମାନ। ଘଟଣାସ୍ଥଳରେ ପୁନେ ଗ୍ରାମାଞ୍ଚଳ ପୋଲିସର ତନାଘନା। ବିମାନ କ୍ରାସର କାରଣ ସ୍ପଷ୍ଟ। ଆଜିଠୁ ଦେଶରେ ମହଙ୍ଗା ହେଲା ସୁନା ଓ ରୂପା। ଆମଦାନୀ ଶୁଳ୍କ 6ରୁ 15%କୁ ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 13,910 ଟଙ୍କା ବୃଦ୍ଧି। ପୂର୍ବରୁ ସୁନା କମ୍ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଶୁଳ୍କ ବୃଦ୍ଧି ପରେ ବଢ଼ିଲା ସୁନାର ଦର। କାରକେଡ୍ ସଂଖ୍ୟା 50%କୁ ହ୍ରାସ କଲେ ପ୍ରଧାନମନ୍ତ୍ରୀ। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ମଧ୍ୟ କମିଲା। ଇଭିର ବ୍ୟବହାରକୁ ଗୁରୁତ୍ୱ। ଇରାନ ଆମେରିକା ଯୁଦ୍ଧ ପ୍ରଭାବ ମୁକାବିଲା ଲାଗି ଏ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ଘଟଣା ସିବିଆଇ ତଦନ୍ତରୁ ଖୋଲୁଛି ସାଂଘାତିକ ତଥ୍ୟ। ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଗାଡ଼ି କିଣା, ସୁପାରୀ କିଲରକୁ ନିୟୋଜନ ଲାଗି ହୋଇଥିଲା ଖର୍ଚ୍ଚ। ଆର୍ଥିକ କାରବାର ତନାଘନା, ବାହାର ରାଜ୍ୟକୁ ଲମ୍ବିଛି ଚେର। ତାମିଲନାଡୁରେ ବିଜୟ ସରକାରଙ୍କ ଅଗ୍ନି ପରୀକ୍ଷା। ଫ୍ଲୋର ଟେଷ୍ଟ ଲାଗି ବିଧାନସଭାରେ ଉପସ୍ଥିତ ନବନିର୍ବାଚିତ ବିଧାୟକ। ଏଆଇଏଡିଏମ୍କେ ବିଦ୍ରୋହୀ ବିଧାୟକଙ୍କ ବିଜୟଙ୍କୁ ସମର୍ଥନ। ଭୋଟରେ ଅନୁପସ୍ଥିତ ରହିପାରେ ଡିଏମ୍କେ। ଯାଜପୁର ମଙ୍ଗଳପୁର ଅଞ୍ଚଳରେ ପ୍ରେମୀ ଯୁଗଳଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଏକ ବର ଗଛରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ଯୁବକଙ୍କୁ ଛୁରାମାଡ଼। ଶବର ସାହିରେ ବଚସାରୁ ସାଙ୍ଗକୁ ଛୁରାମାଡ଼ କଲେ ଅନ୍ୟ ସାଙ୍ଗ। ତନାଘନା ପରେ ତିନି ଯୁବକ ଶହୀଦନଗର ଥାନାରେ ଅଟକ। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରଥଖଳାରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ମୋଟ 42 ଚକରୁ ସରିଛି 31 ଚକର ନିର୍ମାଣ। ସେପଟେ କମାରଶାଳରେ ନିମଗ୍ନ କାରିଗର। ସାଲଗୁଜ ଖୋଦେଇରେ ଲାଗିଛନ୍ତି ରୂପକାର ସେବକ।